ପରଜଙ୍ଗ ବ୍ଲକ ବଶୋଇ ଗ୍ରାମପଞ୍ଚାୟତରେ ପ୍ରାର୍ଥୀଚୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବଶୋଇ ଗ୍ରାମପଞ୍ଚାୟତଠାରେ ବିଜେଡି ଦଳ ପକ୍ଷରୁ ଆଗାମୀ ପଞ୍ଚାୟତ ସ୍ତରରେ କିଭଳି ଭାବରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଚୟନ କରାଯିବ ନିମନ୍ତେ ରବିବାର ପୂର୍ବାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ, ପ୍ରିୟ ଯୁବନେତା ଅସିତ କୁମାର ରାୟଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବଶୋଇ ସମିତି ସଭ୍ୟ କ୍ଷୀରୋଦ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟାଙ୍କ ନୋମିନି ସୁଶାନ୍ତ କୁମାର ସାହୁ ଏହି ବୈଠକରେ ପହଞ୍ଚି ବଶୋଇ ଜନସାଧାରଣମାନଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ। ଏହି ବୈଠକରେ ମୁଖ୍ୟ ଆଲୋଚନା ଥିଲା କିପରି ଆଗାମୀ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ବିଜୟୀ ହୋଇପାରିବେ, ସେଥିପାଇଁ ଚୟନ କରାଯାଇଥିଲା। ଗ୍ରାମର ଜନସାଧାରଣ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା ତାଙ୍କର ଚୟନ ପ୍ରକ୍ରିୟା ସୁପାରିଶ ପରଜଙ୍ଗ ବିଧାୟକ ନିଷ୍ପତ୍ତି ନେବେ ବୋଲି ବୈଠକରେ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବିଜେପିର କିଛି କର୍ମୀ ବିଜେଡିରେ ଯୋଗଦାନ ମଧ୍ୟ କରିଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।